ଶ୍ୟାମଜୀ ପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଗୋଲାମୁଣ୍ଡାଠାରେ ବିଜେପି ପକ୍ଷରୁ ପାଳନ ହୋଇଥିଲା। ଏହି ବଳିଦାନ ଦିବସରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନେ ଅନେକ ବିଜେପି କର୍ମୀ ଉପସ୍ଥିତି ରହି ଶ୍ୟାମଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପେ ଶ୍ରୀ ଗଣେଶ ରାଉତ ଉପସ୍ଥିତି ରହି ଶ୍ୟାମଜୀଙ୍କ ଜୀବନ ଚରିତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ମଣ୍ଡଳ ସମ୍ପାଦକ ବୈଶାଖୁ କେତକୀ, ଦୁଶାସନ ବାଗ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦିବ୍ୟାରାଣୀ ସାହୁ, କଳାହାଣ୍ଡି ସାଂସଦ ରୋଗୀ କଲ୍ୟାଣ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ, ସେନାପତି ମଲ୍ଲିକ, ଦୁଃଖୀଶ୍ୟାମ ପଟେଲ, ହରେରାମ ତେଜି, ସମୀର ସାହୁ, ଚିତ୍ତ ରାଉତ, ଶାଲିବନ ମଙ୍ଗରାଜ, ଭୂପେନ୍ଦ୍ର ଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ୟୁପି ଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।